କଂଗ୍ରେସ ଏବଂ ବାମପନ୍ଥୀର ବନ୍ଦ ଡାକରାର ପ୍ରଭାବ ଆଜି ରାଜ୍ୟବ୍ୟାପୀ ଦେଖାଦେଇଛି। ନ୍ୟାୟ ପାଇଁ ଆତ୍ମାହୁତି କରିଥିବା ଫକୀରମୋହନ କଲେଜ ଛାତ୍ରୀଙ୍କୁ ନ୍ୟାୟ ଦାବିରେ ଆଜି କଂଗ୍ରେସ ସମେତ ବାମଦଳଙ୍କ ପକ୍ଷରୁ ଓଡିଶା ବନ୍ଦ ପାଳନ କରାଯାଉଛି। ଟ୍ୱିନ୍ ସିଟି ସମେତ ରାଜ୍ୟର ପ୍ରାୟ ଅଧିକାଂଶ ଜିଲ୍ଲାରେ ଚକ ଅଖ ଜାମ୍ ଥିବା ଦେଖାଦେଇଛି। ଆତ୍ମାହୁତି ଦେଇଥିବା ବାଲେଶ୍ୱରର ଫକୀରମୋହନ କଲେଜ ଛାତ୍ରୀଙ୍କ ପାଇଁ ନ୍ୟାୟ ଦାବି କରି କଂଗ୍ରେସ ଏବଂ ଅନ୍ୟ 7ଟି ବିରୋଧୀ ଦଳ ଦ୍ୱାରା ଡାକରା ଦିଆଯାଇଥିବା 12 ଘଣ୍ଟିଆ ଓଡିଶା ବନ୍ଦ ଗୁରୁବାର ରାଜ୍ୟର ପ୍ରମୁଖ ସହରାଞ୍ଚଳଗୁଡ଼ିକରେ ଜୀବନଯାତ୍ରାକୁ ଏକ ପ୍ରକାର ଠପ୍ କରିଦେଇଛି।
92ଟି କୁଆରିଆ ଝିଅ, 10th, 9th, 8 pregnant, 320 ଜଣଙ୍କୁ ରେପ୍ ମର୍ଡ଼ର। ଏ ମୋହନ ସରକାର 60,000 ଝିଅଙ୍କ ସ୍ତ୍ରୀ ଲୋକଙ୍କର ପତ୍ତା ମିଳୁନି, ଦରଦାମ ହୁ ହେଇ ବଢ଼ୁଛି। ତେମେ ସବୁ ପାଠ ପଢ଼ିଛ, ବେକାର ହେଇ ବୁଲୁଛନ୍ତି। ଯେଉଁମାନେ ବଡି ଷ୍ଟୁଡେଣ୍ଟ ସେମାନେ ପାଉଛନ୍ତି। ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି ଆମ ଭକ୍ତ ଦାସ ସଭାପତି ଡାକରାରେ ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ କରୁଛୁ। 60 ବର୍ଷ ଭିତରେ କେବେ RPF military ଆଣିକି ଜବରଦସ୍ତ ରୋକିବା କେହି କରିନଥିଲେ। ଆମେ ବର୍ବାଦ ଆସି ବସ୍ ବନ୍ଦ କରୁଛୁ, ଦୋକାନ ବଜାର ବନ୍ଦ କରୁଛୁ ଶାନ୍ତିପୂର୍ଣ୍ଣ ଭାବେ। ଆମେ ସଭାପତି କହିଛନ୍ତି କେଉଁଠି ଗଣ୍ଡଗୋଳ କରିବନି, ଆମେ କରୁନୁ, ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି।
ତାକୁ ନ୍ୟାୟ ପାଇଁ, ସେ ନ୍ୟାୟ 15 ଦିନରେ ପାଇନି, ସେଇମାନେ ଦାୟୀ ଏବଂ ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ, ସରକାର ବରଖାସ୍ତ ହେବା ପାଇଁ ଆଜି ଓଡ଼ିଶାର ଲୋକ ଏକତ୍ରିତ ହୋଇ ଏ ଦାବି କରିଛନ୍ତି। ଏ ଦାବିକୁ ଆପଣମାନେ ମଧ୍ୟ ସମର୍ଥନ କରୁଛନ୍ତି, ଆମର ବିଶ୍ୱାସ। ଆଜି ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ସେ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନରୁ ଓହରିବ ନାହିଁ।
ସକାଳୁ ସକାଳୁ ଧର୍ମଘଟର ଡାକରା ଦେଇ ବିରାଟ ଶୋଭାଯାତ୍ରାରେ ବାହାରିଥିଲେ କଂଗ୍ରେସ କର୍ମୀ। ଯୁବ ଛାତ୍ର ନେତାଙ୍କ ସହ ଦଳର ସମସ୍ତ ବରିଷ୍ଠ ନେତା ଏଥିରେ ସାମିଲ ହୋଇଛନ୍ତି। ରାସ୍ତାରେ ଗାଡ଼ି ମୋଟର ଅଟକାଯାଉଥିବା ବେଳେ କିଛି ଗାଡ଼ି ଚାଳକଙ୍କୁ ରାସ୍ତାରେ ଚକୋଲେଟ୍ ଓ ଫୁଲ ଦେଇ କଂଗ୍ରେସ ନେତାମାନେ ବୁଝାଉଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳିଛି।
କଂଗ୍ରେସ ଏବଂ 8ଟି ରାଜନୈତିକ ଦଳ ଯେଉଁ ଓଡ଼ିଶାର ମହିଳାମାନଙ୍କ ସୁରକ୍ଷା ପାଇଁ, ବାଲେଶ୍ୱରର ଛାତ୍ରୀ ପୀଡ଼ିତାର ନ୍ୟାୟ ପାଇଁ ଏବଂ ବିଜେପି ସରକାର ଯେଉଁ ନିଦରେ ଶୋଇଛି ନିଦ ଭାଙ୍ଗିବା ପାଇଁ ଯେଉଁ ବନ୍ଦ ଡାକରା ଦେଇଛି, ଏହାକୁ ଓଡ଼ିଶାବାସୀ ସମର୍ଥନ ଜଣାଇଛନ୍ତି। ଯେଉଁମାନଙ୍କ ଜରୁରୀକାଳୀନ କାର୍ଯ୍ୟ ଅଛି ଆସୁଛନ୍ତି, ଆମେ ହାତ ଯୋଡ଼ିକି ଗୋଲାପ ଫୁଲ ଚକୋଲେଟ୍ ଦେଇକି ଅନୁରୋଧ କରୁଛୁ, ଇଏ ଆନ୍ଦୋଳନ ଓଡ଼ିଶାର ନାରୀମାନଙ୍କ ପାଇଁ, ଓଡ଼ିଶାର ସାଧାରଣ ଜନତାଙ୍କର ଆନ୍ଦୋଳନ କଂଗ୍ରେସ ଆଜି ଲଢ଼ୁଛି। ନିଶ୍ଚିତ ଆପଣମାନେ ସମର୍ଥନ ଜଣାଉଛୁ। ସେମାନେ ଅନୁଭବ କରୁଛନ୍ତି, ମାନୁଛନ୍ତି ଏ ଆନ୍ଦୋଳନର ଓଡ଼ିଶାର ଆବଶ୍ୟକତା ଥିଲା, କାରଣ ଗୋଟେ ବର୍ଷ ଭିତରେ ଯେଉଁ ବିଜେପି ଛାରଖାର କରିଦେଇଛି ଏବଂ ଯେଉଁଭଳି ଭାବରେ ଓଡ଼ିଶାକୁ ବର୍ବାଦ କରି ଲାଗିଛି। ଏ ବିଜେପି ସରକାରକୁ ଆସିବା ପୂର୍ବରୁ କହିଥିଲେ ଓଡ଼ିଶାକୁ ଏକ ନମ୍ବର କରିବେ, ଆଜି ସାରା ଭାରତ ବର୍ଷରେ ଓଡ଼ିଶାକୁ ମହିଳା ନିର୍ଯାତନାରେ, ନାରୀ ନିର୍ଯାତନା ଏକ ନମ୍ବରରେ ପହଞ୍ଚାଇଛନ୍ତି।
निश्चित तौर से इस सरकार को जवाब देना पड़ेगा, मुख्यमंत्री को इस्तीफा देना पड़ेगा, मानव संसाधन विकास मंत्री को इस्तीफा देना पड़ेगा। कांग्रेस पार्टी आज सड़कों पर है, पूरा उड़ीसा बंद है, हर वर्ग का, हर तबका का समर्थन प्राप्त है। और जब तक बेटी को न्याय नहीं दिला देते हम सड़कों पर संघर्ष करेंगे, सदन में भी संघर्ष करेंगे। हमारे महबूब नेता आदरणीय राहुल गांधी जी ने भी उस बेटी के पिता से बात की है और लड़ाई में साथ रहने की बात की है। ये सरकार कहाँ है? फैक्ट फाइंडिंग टीम बंगाल जा सकता है, यहां नहीं आ सकती उड़ीसा में। वो ABVP की मंत्री थी, संघ की कार्यकर्ता थी, BJP की कार्यकर्ता थी। जो सरकार अपने पार्टी, अपने संगठन की बेटी को न्याय नहीं दिला पाती, ऐसी सरकार को निश्चित तौर से सरकार में बने रहने का कोई नैतिक अधिकार नहीं है।
ଆଜି ସକାଳୁ ଧର୍ମଘଟ ଆରମ୍ଭ ହେବାର ପ୍ରାୟ 2 ଘଣ୍ଟା ପରେ ଭୁବନେଶ୍ୱର ଏବଂ କଟକରେ ବିକ୍ଷୋଭକାରୀଙ୍କ ପକ୍ଷରୁ ପିକେଟିଂ, ଟ୍ରାଫିକ୍ ଅବରୋଧ କରିବା ଦ୍ୱାରା ସାଧାରଣ ପରିବହନ ଏବଂ ଦୈନନ୍ଦିନ କାର୍ଯ୍ୟ ଗୁରୁତର ଭାବେ ପ୍ରଭାବିତ ହୋଇଥିବା ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରେ ଶହ ଶହ କଂଗ୍ରେସ କର୍ମୀ ରେଳ ଷ୍ଟେସନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିବା ବେଳେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା ଖୋଜି ବ୍ୟାଗ୍ ଲଗେଜ ବୋହି ବୋହି ରାସ୍ତାରେ ବୁଲୁଥିବାର ଦେଖିବାକୁ ମିଳୁଛି। ବ୍ୟବସାୟ, ବଜାର ଏବଂ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବେଳେ ଜରୁରୀକାଳୀନ ସେବାଗୁଡ଼ିକ ବନ୍ଦ କରାଯାଇ ନାହିଁ।
ବହୁତ ଅସୁବିଧା, ଗାଡ଼ି ମଟର ଷ୍ଟ୍ରାଇକ୍ ହେଲା।
ହଇରାଣ ହେଉଛୁ, ଆମେ ମେଡ଼ିକାଲ ପାଇଁ ଆସିଥିଲୁ, ଭାରି ଅସୁବିଧା ହେଉଛି।
ସନ୍ଧ୍ୟା 6ଟାରେ ବନ୍ଦ ଶେଷ ହେବା ସହିତ ଜୀବନଯାତ୍ରା ସ୍ୱାଭାବିକ ଫେରିଆସିବାର ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।